ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାରେ ଦୁଇ ଜଣ ନାବାଳକଙ୍କୁ ପଚରାଉଚରା କରୁଛି। ଗତ 17 ତାରିଖରେ ଦୁଇ ଜଣ ନାବାଳକ ଏହି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ବିଷମକଟକ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଜାଣିବାକୁ ଚାହିଁବୁ ନାବାଳିକଙ୍କ ପରିବାର ପକ୍ଷରୁ ଅଭିଯୋଗ କ'ଣ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ ପୂଜା, ଗତ 17 ତାରିଖ ଦିନ ଏଭଳି ଏକ ଅଘଟଣ ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଞ୍ଚଳରେ। ଯେଉଁ ମହିଳା ଗତ ରାତିରେ ଅଭିଯୋଗ କରିଛନ୍ତି, ତାଙ୍କର 4 ବର୍ଷର ନାବାଳିକା ଶିଶୁକନ୍ୟାକୁ ଦୁଷ୍କର୍ମ କରାଇଛନ୍ତି ଏବଂ କରାଯାଇଛି ଏବଂ ଏହି ଦୁଷ୍କର୍ମ କରିଛନ୍ତି ଦୁଇ ଜଣ ନାବାଳକ ଛାତ୍ର, ଯେଉଁମାନେ କି ଦଶମ ଶ୍ରେଣୀର ଛାତ୍ର, ଏହିପରି ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି, ଏଇ ମହିଳା ଯାହା ଅଭିଯୋଗ କରୁଛନ୍ତି ବିଷମକଟକ ଥାନାରେ, ମହିଳା ଜଣକ ଜଣେ କର୍ମଜୀବୀ ଅଟନ୍ତି ଏବଂ ସେ ବାହାରକୁ କାମ କରିବାକୁ ଯାଆନ୍ତି। ଗତ 17 ତାରିଖ ଦିନ ସେ ଘରେ ନଥିଲା ବେଳେ ତାଙ୍କ ସାହିର ଦୁଇ ଜଣ ଦଶମ ଶ୍ରେଣୀର ନାବାଳକ ଛାତ୍ର ଉକ୍ତ ତାଙ୍କର 4 ବର୍ଷର ଶିଶୁକନ୍ୟାକୁ ଘରୁ ଡାକି ନେଇ ବାହାରକୁ ନେଇଥିଲେ ଏବଂ ଏକ ଅନ୍ୟ ଘରେ ତା ସହ ସେମାନେ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏବଂ ଗତ 17 ତାରିଖ ଯେହେତୁ ଘଟଣା ଘଟିଲା, ଗତକାଲି ଥିଲା 25 ତାରିଖ, ଦୀର୍ଘ 8 ଦିନ ବିତି ଯାଇଥିଲା। ଇତିମଧ୍ୟରେ ସେଇ ସାହିରେ ଏହି ଘଟଣାକୁ ନେଇ କିଛି ଲୋକ ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଘଟଣା କିଛି ସମାଧାନ ହେଇପାରିନଥିଲା। ଯାହାଫଳରେ ଗତକାଲି ରାତିରେ ମହିଳା ଆସି ବିଷମକଟକ ଥାନାରେ ଏତଲା ଦେଇଛନ୍ତି। ମହିଳାଙ୍କ ଏତଲା ଅନୁଯାୟୀ ପୋଲିସ, ବିଷମକଟକ ପୋଲିସ ଉକ୍ତ ଦୁଇ ଜଣ ଯୋଉ ନାବାଳକ ଛାତ୍ର ଯେଉଁମାନେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଯେଉଁମାନଙ୍କ ନାଁରେ, ସେମାନଙ୍କୁ ଆଣି ପଚରା ଉଚରା କରୁଥିଲା। ଯେହେତୁ ଜୁଭେନାଇଲ ପିଲାମାନେ ଅଛନ୍ତି, ତେଣୁ ସେମାନଙ୍କୁ ଅଟକ ମଧ୍ୟ ରଖିପାରିନଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ସେମାନଙ୍କୁ ପଚରା ଉଚରା ଚାଲିଛି। ପୂଜା।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ ପାତ୍ର ଯାହା ସୂଚନା ଦେଉଥିଲେ, ଏହି ଘଟଣାରେ ଦୁଇ ଜଣ ନାବାଳକଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି।